ଲୁଚି ଲୁଚି ବିବାହ କଲେ ସ୍ୱାମୀ। ଏହା ପ୍ରଥମ ସ୍ତ୍ରୀ ଜାଣିଲା ପରେ ଘଟିଲା କିଛି ଏମିତି ଘଟଣା, ଯାହା ପୁଅ ପକ୍ଷଙ୍କୁ ରାଜରାସ୍ତାରେ ଦୀର୍ଘ ସମୟ ଅଟକ ରଖିଲା। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସମ୍ମୁଖରେ। ସୂଚନା, କରଞ୍ଜିଆ ଥାନା ଅଧୀନସ୍ଥ ଘସଦା ଗ୍ରାମର ଗଣେଶ ମହାକୁଡ଼ ଗତ 17/2/2016ରେ କେନ୍ଦୁଝର ଜିଲ୍ଲାର ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର ଦୀପ୍ତିମୟୀ ମହାକୁଡ଼ଙ୍କୁ ବିବାହ କରିଥିଲେ। 17/7/2017ରେ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। ହେଲେ ଦୀପ୍ତିମୟୀ ଦୀର୍ଘଦିନ ହେବ ଯୌତୁକ ନିର୍ଯାତନା ସହିତ ଗାଳିଗୁଲଜ, ମାରପିଟ ସହି ନପାରି ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ନିଜ ବାପାଙ୍କ ଘରେ ରହୁଥିଲେ। ଏହାର ସୁଯୋଗ ନେଇ 13/5/2022ରେ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ ବିହାର ରାଜ୍ୟର ଅନ୍ୟ ଏକ ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମରାଳପଦା ମନ୍ଦିରରେ ନିଜ ପରିବାରର ଉପସ୍ଥିତିରେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣିଛନ୍ତି ଦୀପ୍ତିମୟୀ। ଏହି ଅଭିଯୋଗ ନେଇ କରଞ୍ଜିଆ ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ଥାନା ପକ୍ଷରୁ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ଙ୍କୁ ଡକାଇ ଏକ ଲିଖିତ ଦିଆଯାଇଥିଲା କି ତାଙ୍କ ପ୍ରଥମ ସ୍ତ୍ରୀ ସହିତ ବିଚ୍ଛେଦ ନ ହେବା ଯାଏଁ ସେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। କିନ୍ତୁ ଲିଖିତ ଦେଇ ପୁଣି ସେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ନେଇ ଦୀପ୍ତିମୟୀ ଓ ତାଙ୍କ ପରିବାର କରଞ୍ଜିଆ ଥାନା ଆସୁଥିବା ସମୟରେ ସମବାୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଦୀପ୍ତିମୟୀଙ୍କ ଜେଜେ ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ କରଞ୍ଜିଆ ଆସିଥିଲେ। ଏହି ସମୟରେ କରଞ୍ଜିଆ ବ୍ଲକ ସମ୍ମୁଖରେ ରାଜରାସ୍ତା ଉପରେ ଝିଅ ଏବଂ ଝିଅ ଘର ଲୋକ ଇନ୍ଦ୍ରମଣି ମହାକୁଡ଼ଙ୍କୁ ଘେରିବା ସହିତ ପ୍ରତିବାଦ କରିଥିଲେ। ଗଣେଶ ମହାକୁଡ଼ କାକା କେନ୍ଦୁଝର ଜିଲ୍ଲା ସାଂସଦଙ୍କ କରଞ୍ଜିଆ ବ୍ଲକ ପ୍ରତିନିଧି ଥିବାରୁ ତାଙ୍କ ପରିବାର ରାଜନୈତିକ ହୋଇଥିବାରୁ ମୋ କଥା ଥାନାରେ ଗୁରୁତ୍ୱ ଦେଉନଥିବା ଓ ମୋ ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଦୀପ୍ତିମୟୀ।
କକା ଶ୍ୱଶୁର ଜଗବନ୍ଧୁ ମହାକୁଡ଼, ମୋ ଅଜା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ ଚନ୍ଦ୍ରାଣୀ ମୁର୍ମୁକୁ ଧରିକିରି ପ୍ରେସର ପକେଇକି ଏଇନା ପର୍ଯ୍ୟନ୍ତ ମୋତେ ହାରାସମେଣ୍ଟ କରିକି ରଖୁଛନ୍ତି। କିଛି ବି ନ୍ୟାୟ ମିଳୁନାହିଁ, କିଛି ନାହିଁ। ଏ ଡାକୁଛୁ, ଏବେ ଡାକୁଛୁ କହି ମୋ ବାପାଙ୍କର ଦେହ ବି ଖରାପ ହେଇଗଲାଣି, କିଛି ବି ଶୁଣୁନାହାନ୍ତି। ମୁଁ ଲାଷ୍ଟ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି।
ରାସ୍ତା ଉପରେ ଦୀର୍ଘ ସମୟ ଉତ୍ତେଜନା ଦେଖାଦେଇଥିବାରୁ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଇନ୍ଦ୍ରମଣି ମହାକୁଡ଼ଙ୍କୁ ଥାନାରେ ଅଟକ ରଖାଇଥିଲେ। ଅନ୍ୟପଟେ ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଦୀପ୍ତିମୟୀ। ତେବେ କୌଣସି ପ୍ରକାରର ସମାଧାନ ମିଳିପାରିନଥିବା ସୂଚନା ମିଳିଛି ଏବଂ ଦୀପ୍ତିମୟୀ ପ୍ରତିକ୍ରିୟା ଦେଇଥିବା ବେଳେ ସ୍ୱାମୀ ଗଣେଶ ମହାକୁଡ଼ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନମସ୍କାର, ମୋ ନାଁ ଦୀପ୍ତିମୟୀ ମହାକୁଡ଼, ମୋ ଶାଶୁଘର ଘୁଷଦା, ମୋ ସ୍ୱାମୀ ନାଁ ଗଣେଶ ମହାକୁଡ଼, ଥାନା କରଞ୍ଜିଆ, ଜିଲ୍ଲା ମୟୂରଭଞ୍ଜ। ମୋର 2016 ମସିହା ଫେବୃଆରୀ 17 ତାରିଖ ଦିନ ବୈଦିକ ରୀତିରେ ଗଣେଶ ମହାକୁଡ଼ଙ୍କ ସହିତ ମୋର ବିବାହ ହେଇଥିଲା। ମୁଁ 9 ମାସ ହେଲା ମୋ ବାପ ଘରେ ରହୁଅଛି। ମୋର 498 କେସ୍ କୋର୍ଟରେ ଚାଲିଛି। ମୁଁ ଶୁଣିବାକୁ ପାଇଲି କି ମୋ ସ୍ୱାମୀ 13 ତାରିଖ ଦିନ, ଶୁକ୍ରବାର ଦିନ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ ମାନସରୀ ବାରିଙ୍କୁ କରିଛନ୍ତି। ତାଙ୍କ ଘର ହେଉଛି ବିହାର ବଡ଼ବିଲ। ତାପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କରଞ୍ଜିଆ ଥାନାରେ ଆସି ଲିଖିତ ଆକାରରେ ଜଣେଇଲି କି ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। 18 ତାରିଖ ଦିନ ଆସିକି ମୁଁ କରଞ୍ଜିଆ ଥାନାରେ ଲିଖିତ ଆକାରରେ ଜଣେଇଲି। ତ 19 ତାରିଖ ଦିନ ମୋ ଶାଶୁଘର ଲୋକଙ୍କୁ ଡାକିଥିଲେ ଆଇସି ସାର୍, କିନ୍ତୁ ମୋ ଶାଶୁଘର ଲୋକ କେହି ଆସିନଥିଲେ। ମୋ ସ୍ୱାମୀ ଗଣେଶ ମହାକୁଡ଼ ହିଁ ଆସିକି ସେ ଲିଖିତ ଆକାରରେ ଲେଖିଦେଲେ କି ମୋ ପ୍ରଥମ ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବି ନାହିଁ। ମୁଁ ପୁଣି 20 ତାରିଖ ଦିନ ବିହାର ବୋର୍ଡ଼ବିଲ ମୋ ବାପା ଆଉ ମାଆଙ୍କ ସହିତ ଯାଇ ପହଞ୍ଚିଲି। ମାନସରୀ ବାରିଙ୍କ ବାପା ସୁଜ୍ଞାନୀ ବାରିଙ୍କ ସହିତ ଦେଖା କଲି। ସେ କହିଲେ କି ହଁ, ମୁଁ ଗଣେଶ ମହାକୁଡ଼କୁ ମୋ ଝିଅକୁ ମୁଁ ଦେଇଛି। ତାପରେ ମୁଁ ଜାଣିବା ପରେ ପୁଣି 20 ତାରିଖ ଦିନ ଆସିଲି, ତ ପ୍ରତିମା ମ୍ୟାଡ଼ାମ୍ ମୋତେ ମିସବିହେଭ୍ କଲେ, ଆଇଆଇସି ସାର୍ ବି ମୋତେ ମିସବିହେଭ୍ କଲେ। ମୋର ଏଫଆଇଆର୍ କୌଣସି ଗ୍ରହଣ କଲେ ନାହିଁ କି ମାନେ କୌଣସି ତଦନ୍ତ ବି କଲେ ନାହିଁ। ଏକଥା ମୋତେ କହିଲେ କି ପ୍ରୁଫ୍ ନେଇକି ଆସିବୁ ଯା, ଫଟୋ ଆଣିବୁ ଯା। ମୋତେ ବହୁତ ମିସବିହେଭ୍ କଲେ। ଯଦି ଆଇସି ସାର୍ ମୋର କଥା କିଛି ଗ୍ରହଣ ନ କରନ୍ତି, ତାହେଲେ ମୁଁ ଆଗାମୀ ଦିନରେ ଧାରଣାରେ ବସିବି। ନମସ୍କାର।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।